ସତ୍ୟ କେବେ ଲୁଚି ରହେନା। ପ୍ରାୟ ଦୀର୍ଘ 11 ମାସ ବିତି ଯାଇଥିଲେ ମଧ୍ୟ ଆଜି ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ଅନ୍ୟ ତିନୋଟି ସ୍ତମ୍ଭ ବାଟ ହୁଡ଼ିଲେ ଗଣତନ୍ତ୍ର ସୁରକ୍ଷା ପାଇଁ ଗଣମାଧ୍ୟମ ସେମାନଙ୍କୁ ବାଟକୁ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଥିପାଇଁ ଜଣେ ଗଣମାଧ୍ୟମର ପ୍ରତିନିଧିକୁ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ନିରପେକ୍ଷତା ଅବଲମ୍ବନ କରି ନିରାଟ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିଥାଏ। ଏଥିପାଇଁ ତାଙ୍କୁ ସମସ୍ତ ଦିଗକୁ ତନତନ କରି ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିଥାଏ। ନିରପେକ୍ଷତା ସହିତ ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ ସମସ୍ତ ତଥ୍ୟ ପ୍ରମାଣକୁ ପୋଷ୍ଟମର୍ଟମ କରି ଖବରଟିକୁ ସାରା ଓଡ଼ିଶାରେ 4.5 କୋଟି ଜନସାଧାରଣଙ୍କ ନିକଟରେ ଉପସ୍ଥାପନ କରିଥିଲେ।
ପାରିବି ନାହିଁ, କାହିଁକି ତା ପୂର୍ବରୁ ମୋତେ କୌଣସି ସୂଚନା ଦିଆଯାଇ ନାହିଁ କି ମୋତେ ତା ପୂର୍ବରୁ ମୋର ଏହିପରି ସାର୍ଟିଫିକେଟ୍ ବୋଲି ମୋତେ ମାନେ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। କେବଳ ମୁଁ ମିଡ଼ିଆରୁ ଜାଣିଲି ଯେତେବେଳେ ମୋ ନାଁରେ ଏଫଆଇଆର୍ ଦିଆହେଲା, ମିଡ଼ିଆବାଲା ଯେତେବେଳେ ପ୍ରଚାର କଲେ, ସେତେବେଳେ ମୁଁ ଜାଣିବାକୁ ପାଇଲି ଏବଂ ମୁଁ ନିଶ୍ଚିତ ହେଲି ଯେତେବେଳେ କୋର୍ଟରୁ ସାର୍ଟିଫାଏଡ଼୍ କପି ପାଇଲି। ମୁଁ ଯେଉଁ ଆଗକୁ କ'ଣ କରିବି ବା କ'ଣ ନ କରିବି, ମୁଁ ନିଜେ ସେ କଥା ତ କହିପାରିବି ନାହିଁ। ମୋର ଆଇନ ପରାମର୍ଶଦାତାମାନେ ଅଛନ୍ତି, ସେମାନଙ୍କର ମତାମତ ନେଇ ମୁଁ ଯାହା ଆଗକୁ ଯିବାକୁ ଚାହିଁବି କି ନ ଚାହିଁବି, ତାହା ହିଁ କରିବି।
ସେତେବେଳେ କିଛି ପ୍ରତିଷ୍ଠିତ ଗଣମାଧ୍ୟମର ପ୍ରତିନିଧି ଘଟଣାଟିକୁ ଏମିତି ଅତିରଞ୍ଜିତ କରିଥିଲେ ଯେ ଓଡ଼ିଶାବାସୀଙ୍କ ମନରେ ଜଣେ ନିରୀହ ଶିକ୍ଷକ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ସାମ୍ବାଦିକ ପ୍ରଧାନ ତାଙ୍କ ଖବର ଶୀର୍ଷରେ ରଖିଥିଲେ, ଅସଲି ଶିକ୍ଷକକୁ ନକଲି ବନାଇବାରେ ଠିକା ନେଇଛନ୍ତି ବାଙ୍କିର କିଛି ସାମ୍ବାଦିକ।
ହଁ, ବିଓ ନରେନ୍ଦ୍ର କୁମାର ବେହେରା, ବାଙ୍କି ଡମ୍ପରା। ଆମର 2350 ଡେଟ୍ 17/7/2023ରେ ଡିପିସିଙ୍କ ଚିଠି ଅନୁସାରେ ବଳରାମ ପାଇକରାୟ ନାଁରେ ଏଫଆଇଆର୍ ଦିଆହେଇଥିଲା, ତାଙ୍କର ସାର୍ଟିଫିକେଟଟା ଫର୍ଜରୀ ଥିଲା ବୋଲି। କିନ୍ତୁ ବର୍ତ୍ତମାନ 4623 21/12/2023 ଚିଠି ଅନୁସାରେ ଆମର ଡିପିସି ଯେଉଁ ଚିଠି କରିଛନ୍ତି, ସେଥିରେ ତାଙ୍କର ଜେନ୍ୟୁନନେସ୍ ଅଛି ବୋଲି ପ୍ରମାଣିତ ହେଇଛି। ଡିପିସିଙ୍କ ଲେଟର ନମ୍ବର 2350 ଡେଟ୍ 10/7/23ରେ ଚିଠି ଅନୁସାରେ ମୋତେ ଡିପିସିଙ୍କ ନିର୍ଦ୍ଦେଶ କ୍ରମେ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ଏଜ୍ ଅର୍ଡ଼ର 4623 21/12/2023ରେ ହେଇଛି, କିନ୍ତୁ ମୋ ପାଖକୁ ଆସିଛି 10/6/2023। ସେଥିରେ ମୋତେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାଙ୍କୁ ଏଇ ଚିଠିଟା ସର୍ଭ କରିବା ପାଇଁ। ନିଶ୍ଚିତ ମୁଁ ଦେଇଥିଲି ଏଫଆଇଆର୍ଟା, ମୁଁ ଉଠେଇବି, କିନ୍ତୁ ଯେମିତି ମୋତେ ଦେଇଥିଲେ ଡିପିସି ଏଫଆଇଆର୍ଟା ଦେବା ପାଇଁ, ସେମିତି ଡିପିସି ଗୋଟେ ଚିଠି କରିବେ ଏଫଆଇଆର୍ ଦିଅନ୍ତୁ ବୋଲି। ଏଫଆଇଆର୍ଟା ୱିଥଡ୍ର କରିବା ପାଇଁ କହିଲେ ମୁଁ ୱିଥଡ୍ର କରିଦେବି।
ଆଜି ଓଡ଼ିଶାର ଜନସାଧାରଣ କୁହନ୍ତୁ, କାହା କଥା ସତ? ମିଥ୍ୟାକୁ ରୂପରସ ରଙ୍ଗ ଦେଇ ପ୍ରସାରଣ କରିଥିବା ସାମ୍ବାଦିକମାନେ ଠିକ୍ ନା ପରୀକ୍ଷା ନିରୀକ୍ଷା କରି ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିଥିବା ସାମ୍ବାଦିକ ଶ୍ରୀ ପ୍ରଧାନ ଠିକ୍? ମିଥ୍ୟା ଘଟଣା ପ୍ରକାଶ କରିବାର ରହସ୍ୟ କ'ଣ? କାହିଁକି ଏମାନେ ଗଣମାଧ୍ୟମ ପ୍ରତିନିଧି ହୋଇ ଏମିତି କଲେ? ଏହା କ'ଣ ତାଙ୍କର ସ୍ପଷ୍ଟ ନିରପେକ୍ଷତା ସମ୍ବାଦ ପରିବେଷଣ? ଯୋଡ଼ାକୁ ନୋହେଇ ଘୋଡ଼ା ସରି ନ୍ୟାୟରେ ସେମାନେ ସେତେବେଳେ ଶ୍ରୀ ପ୍ରଧାନଙ୍କ କଥାକୁ ସିନା ମିଥ୍ୟା ବୋଲି କହୁଥିଲେ, ଏବେ ସେମାନେ କାହିଁକି ସତ୍ୟ ଘଟଣାକୁ ପ୍ରକାଶ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି? ଯଦି ଶ୍ରୀ ପାଇକରାୟ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନକଲି, ତାହେଲେ ଏବେ ଖାଣ୍ଟି ଅସଲି ବୋଲି କଟକ ସମଗ୍ର ଶିକ୍ଷା ଡିପିସି ତାଙ୍କର ଚିଠି ନମ୍ବର 4630 ତାରିଖ 21/12/2023 ଅନୁଯାୟୀ କହିଲେ କାହିଁକି? ବିଓ ନରେନ୍ଦ୍ର କୁମାର ବେହେରା ସାମ୍ବାଦିକମାନଙ୍କ ସମ୍ମୁଖରେ ବଳରାମ ପାଇକରାୟଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କଥା ସ୍ୱୀକାର କଲେ କାହିଁକି? ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମ ସମାଜରେ ଏମିତି ଲୋକ ଅଛନ୍ତି, ଗଣମାଧ୍ୟମ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାର୍ଯ୍ୟ କରି ମିଥ୍ୟା ସମ୍ବାଦ ପରିବେଷଣ କରିପାରନ୍ତି, ମିଥ୍ୟା ଘଟଣାକୁ ପ୍ରସାରିତ କରିପାରିଲେ, କିନ୍ତୁ ସତ୍ୟ ଉନ୍ମୋଚନ ପରେ ଖବର ପ୍ରସାରଣ ପରିବର୍ତ୍ତେ ଲୁଚିଲେ କାହିଁକି? ସେମାନେ କେଉଁ ପ୍ରକାର ବ୍ୟକ୍ତି ବିଶେଷ, ତାହା ସ୍ପଷ୍ଟ ନୁହେଁ। ସେ ଯାହା ହେଉ ପଛେ, ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ କଷ୍ଟ କରି ଯେଉଁ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ, ତାହା ଆଜି ଖାଣ୍ଟି ଅସଲି ସତ୍ୟରେ ପରିଣତ ହୋଇଛି, ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ। ସରକାରୀ କାର୍ଯ୍ୟରେ ଅବହେଳା କରି ଯେଉଁ ଅଧିକାରୀମାନେ ଏଭଳି କାଣ୍ଡ କରି ଜଣେ ସରଳ ନିରୀହ ପ୍ରକୃତି ବନ୍ଧୁ ଶିକ୍ଷକକୁ ସର୍ବ ସମ୍ମୁଖରେ ଅସମ୍ମାନିତ, ଅପମାନିତ, ଲଜ୍ଜିତ କରାଇଲେ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁମାନେ ବିଭିନ୍ନ ଗଣମାଧ୍ୟମରେ ମିଥ୍ୟା ଘଟଣାକୁ ଅତିରଞ୍ଜିତ କରି ଶ୍ରୀ ପାଇକରାୟଙ୍କୁ ଅସମ୍ମାନିତ, ଅପମାନିତ, ଲଜ୍ଜିତ କରିଛନ୍ତି ଓ ଜନସାଧାରଣଙ୍କୁ ବିଭ୍ରାନ୍ତ କରିଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରିବା ପାଇଁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଶେଷରେ ଆମେ ଏତିକି କହିବୁ, ସାମ୍ବାଦିକର ଅର୍ଥ ନୁହେଁ ଦଲାଲି କରିବା। ସାମ୍ବାଦିକ ଅର୍ଥ ହେଉଛି।
ସାମ୍ବାଦିକର ଅର୍ଥ ହେଉଛି ଏକ ଜାଗ୍ରତ ପ୍ରହରୀ ଭାବେ ଜନତାଙ୍କ ପାଇଁ କାମ କରିବା। ଭୁବନେଶ୍ୱରରୁ ଦୀପକଙ୍କ ସହ ଖୋର୍ଦ୍ଧାରୁ ବାଙ୍କିରୁ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।